ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ବାହାରେ ଦେଖିପାରୁଥିବେ ପୁରା ବର୍ଷା ପାଗିଆ, ଆଜି ଝିପିଝିପି ବର୍ଷା ହେଉଛି। ତ ଫଟାଫଟ ଟିକେ ବ୍ରସ୍ କରିନେବା, କାହିଁକିନା ମୁଁ ଆଣିକି ଏଠି ବ୍ରସ୍ ଥୋଇ ଦେଇଛି। ତ ବ୍ରସ୍ କରିନେବା ଆଉ ଘରକୁ ଯିବା, ତଳକୁ ଯାଇକି ମାଆକୁ ପଚାରିବା ଆଜି କ'ଣ କାମ ଅଛି, କରିନେବା। କାହିଁକିନା ବର୍ଷା ପାଗ ଯେହେତୁ, ତ ଆଜି ସବୁ ଫଟାଫଟ କାମ କରିବା। ଆଉ ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଫଟାଫଟ ବ୍ରସ୍ କରିକି ତଳକୁ ଯିବା। ଆଉ ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେଇଥିବେ। ତ ଫାଇନାଲି ମୋ ବ୍ରସ୍ କରା ସରିଗଲା, ମୁହଁ ପୋଛିଦେବା। ଦାଢ଼ିଆ ବାବା ହେଇଗଲେଣି ପୁରା, ଦାଢ଼ିଆ ଚୁଟି ଫୁଟି ବଢ଼ିଗଲାଣି, କାଟିବା କେତେବେଳେ ଆଉ। ତ ଯିବା ମା ପାଖକୁ, ମାଆକୁ ପଚାରିବା ଆଜି କ'ଣ ଦିନରେ କାମ ଅଛି ସବୁ, ତ ପଚାରି କରିନେବା। ମାଆର ସେଇ ଠାକୁର ଘର, ସବୁବେଳେ କହିଥିଲି ଯେମିତି ସକାଳ ହେବ ମାନେ ସେ ଠାକୁର ଘରେ ଥିବ, ଠାକୁର ଘରେ ଅଛି। ମା, ମୁଁ ତୋ ଠାକୁର ପଶିବି?
ନା ନା, ତୁ ଅଗାଧୁଆ ଠାକୁର ଘର କେମିତି ପଶିବୁ?
କହୁଛି ଅଗାଧୁଆ ଠାକୁର ଘରକୁ ତୁ ପଶି ପାରିବୁନି।
ଅଗାଧୁଆ ଗାଧେଇକି ପଶନ୍ତି ନା ଆଉ।
ହାଇ କରିଦେ ସକାଳୁ ସକାଳୁ।
ହାଇ।
ଏମିତି ଏମିତି କରୁନୁ। ହଁ, ତ ମା ହାଇ କରିଦେଲା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପୁଣି ସେଇ ଠାକୁର ଘରେ ପୂଜା ଫୁଲ ଫୁଲ ଧରି, ଏସବୁ ଆମ ବାରି ଫୁଲ ନା?
ଇଏ ଆମ ବାରି।
ଆମ ବାରିରେ ଫୁଲ ହେଇଥିଲା, ଏସବୁ ଆଣିଛି, ଚଲେଇଛି ପୂଜା। ଆଜି ଦିନରେ କ'ଣ କାମ ଅଛି ଫଟାଫଟ କହିଦେ, ବର୍ଷା ବି ହଉଛି। ବାହାର କାମ ଖାଲି କହିଦେ, ବାହାର କାମ ଗୁଡ଼ା।
ବାହାର କାମ, କାଲି ତ ବର୍ଷା ହଉଥିଲା, ତୁ ତ ଗଲୁନୁ ଗାଈଙ୍କ ପାଇଁ ଚକଡ଼ା ଆଣିବା ପାଇଁ। ଆଜି ମାର୍କେଟ କରିକି ଆଣିବୁ ଯା, ଆଉ ମୁଁ ତ ନେଇ ଖାଇବାକୁ କରିକି ରଖିଦେମି, ଆସିକି ଖାଇବୁ।
ଗାଈଙ୍କ ପାଇଁ। ମାର୍କେଟରୁ କ'ଣ କ'ଣ ଆସିବ ସବୁ?
ଆସିବ ଚକଡ଼ା ଆସିବ, ତେଲ ଆସିବ, ଆଉ ଲଙ୍କା ପାଉଡରଟେ ଆଣିବୁ, ଆହୁରି ଅନ୍ୟ ଅନ୍ୟ ଜିନିଷ ଅଛି କହିମି ଆଣିବା ପାଇଁ ଆଉ।
ଆଚ୍ଛା ହଉ, ଚୋକଡ଼ ଆଣିବି ଆଉ ଇଏ ଆଣିବି ନା? ଓକେ, ଠିକ୍ ଅଛି।
ସୁନା ବେଟାଟା ଆଣିବୁ ଯା, ଆସିଲେ ମୁଁ ତୋତେ ଭଲ ଖାଇବାକୁ ଦେବି।
କାମ କଲାବେଳେ କେବଳ କହିବ ସୁନା ବେଟା, ତାପରେ ନହେଲେ ଶୋଧିବ ମତେ ଧରିକି।
ମାଛ। ଆଉ ତୋତେ ସବୁବେଳେ ସବୁବେଳେ ତୁ ତୋତେ ଭଲ କମାଇ, ତୁ ମୋ ବଦମାସି କଲେ ଗାଳି ଦେବି।
ଓକେ, ଠିକ୍ ଅଛି, ପ୍ରଥମେ ଯାଇକି ଚୋକଡ଼ ନେଇ ଆସିବି। ଆଗେ ଖାଇବାକୁ ନା ଆଗେ ଚୋକଡ଼ ପାଇଁ ଯିବି?
ନା, ଆଗେ ଚକଡ଼ା ଆଣିବୁ ଯା, ମୁଁ ଠାକୁର ପୂଜା ସାରିଲେ ଖାଇବାକୁ ଦେବି।
କାମ ନ କଲେ ଖାଇବା ନାହିଁ।
ଅଣ୍ଡା ଆମଲେଟ କରିକି ଦେମି।
ହେଲା, ସେ ଶୁଣୁନି ମୁଁ
ଆଉ ମାଛ ରଖିଛି, ମାଛ ଭାଜିକି ଦେବି।
ଠାକୁର ଘରେ ରହିକି ମାଛ ଭଜା।
ଆଉ ତୋତେ ନ କହିଲେ, ନାଞ୍ଚ ନଦେଲେ କଣ ତୁ କାମ କରିବୁ?
ତ ଠିକ ଅଛି, ଦେଖ ଇଏ କେବଳ କାମ ପାଇଁ ହିଁ କହୁଛି, ବୁଝିପାରୁଥିବେ କେତେ ମତଲବୀ ମଣିଷଟେ ଇଏ। ଓକେ, ଠିକ ଅଛି, ଯାହା ହଉ, ତ ଯିବା। ପଇସା କୋଉଠି ଅଛି? ପଇସା ପ୍ରଥମେ ପଇସା କୋଉଠି ଅଛି?
ଆଉ ପଇସା ମୁଁ ଦଉଛି।
ପଇସା କାଢିକି ଦେ। ଠିକ ଅଛି, ତ ବର୍ତ୍ତମାନ ପାଇଁ ଯିବା ଫଟାଫଟ ଚୋକଟା ନେଇ ଆସିବା। ବର୍ଷା ତ ପକଉଥିଲା, ଦେଖଉଥିଲି, ଯାଇକି ଚୋକଟା ଆଣିବା, ତାପରେ ମା କତିରୁ ପଖାଳ ଆଉ ମାଛ ଭଜା ବାଟେଇକି ଖାଇବା। ଦେଖୁଥିବେ ପଇସା ଫଇସା ଗଣାଗଣି ଚାଲିଛି। ତା ପୁଅ ବର୍ତ୍ତମାନ ପାଇଁ ଆସିକି ଦେଖ ପଇସା ସିଏ ନବ, ପଇସା ଇଏ ନବ, ଦେଖନ୍ତୁ ଇଏ ପଇସା ନେବା ପାଇଁ ଆଇଛି।
ଏଇଠି ବ, ଏଇଠି।
ଏଇ ଯାଇ ତା ପାଖରେ ବସିବ। ଦେଖ, ମତେ ଦିନେ ଡାକିକି ବସେଇ ନାହିଁ ସେ ସେଠି। ଏଇ ଦେଖ ବସେଇଦେଲା, ଦେଖ ମୁଁ ଦେଖୁଛି ବଢିଆ ସେ, ଦେଖ ଏପଟୁ ରହି ଦେଖ। ସେ ଶୋଇଛି। ତେଜୁ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ଏ ହାଇ କହିଦେ, ହାଇ କହିଦେ।
ସେ ପଇସା ଗଣୁଛି, ମାନେ ଦେଖ ପୁରା ପଇସା ଫଇସା ଗଣିକି କହୁଛି ମତେ ଦେ ସବୁ ପଇସା ଦେ, ମୁଁ ନେଇ ଖର୍ଚ୍ଚ କରିଦେବି। ମତେ ପଇସା ଦେବ ଚୋକଡ଼ ପାଇଁ, ନେଇକି ଖାଇଦେବା ବାହାରେ। ଦେ ଦେ। 1000 ଟଙ୍କା ଦଉଛି, 1500 ଦବୁ ତ ଏକାଥରେ ଦଉନୁ, ଏକାଥରେ ଦବ ନାହିଁ, ଧୀରେ ଧୀରେ କରିକି ଦବ। 1500 ଟଙ୍କା ଦଉଛି, ଏତେ ଜିନିଷ କହିଛି ମତେ 1500 ଟଙ୍କା, ଖାଲି ଚୋକଡ଼ ପଡ଼ିଯିବ 1500 ଟଙ୍କା। ଭାବୁଛି, ଗଣୁଛି, ଦଉଛି। ପୁଣି ଗୋଟେ 500 ଦେଲା। ଏତିକି 2000 ଟଙ୍କା ନେଇକି ଯାଉଛି। କ'ଣ ଦେଖିବା ଚୋକଡ଼ ପଡ଼ିବ କେତିକି କ'ଣ, ଆଉ ତାର ଗୋଟେ କହିଛି ତେଲ, ଲଙ୍କା ପାଉଡ଼ର, ଆଉ କ'ଣ କହିଦେ ଫଟାଫଟ।
ଆଉ ଗୋଟେ ଗରମ ମସଲା।
ତେଲ, ଲଙ୍କା ପାଉଡ଼ର, ଗରମ ମସଲା, ଚୋକଡ଼ ଗୋଟେ ଧରିକି ଆସିବା। ପୁରା ରାସ୍ତା ସାରା ବେପାର କରି କରିକି ଆସିବି। ତ ଚାଲ ଯିବା ମାର୍କେଟ ଯିବା ଏବେ ବର୍ତ୍ତମାନ ପାଇଁ। ତ ଦେଖିପାରୁଥିବେ ଚୋକଡ଼ ନେଇକି ଆସିଯାଇଛି ବର୍ଷାରେ ଅଳ୍ପ ବହୁତ ଭିଜିକି, ପଛରେ ଗୋଟେ ପଲିଥିନ୍ ପକେଇ ଦେଇଛି ଚୋକଡ଼ ଉପରେ। ଠିକ୍ ଅଛି, ତ ଫଟାଫଟ କାଢ଼ିଦେବା ଆଉ ଯାଇକି ବ୍ରସ୍ ତ କରିଦେଇଛି, ମା କହିଛି ଖାଇବାକୁ ଦବ, ପେଟେ ବାଡ଼େଇକି ଖାଇବା। ଠିକ୍ ଅଛି, ତ ଦେଖିପାରୁଥିବେ ଗାଡ଼ିକି ମୁଁ ଏଇଠି ରଖିଛି, ତ ଫଟାଫଟ ଗାଡ଼ିକି ଧୋଇଦେବା ଆଉ ନେଇକି ଘରେ ରଖିଦେବା, ନହେଲେ ପୁରା ବର୍ଷା ହେବ, ପୁରା ତାର ସତ୍ୟାନାଶ ହେଇଯିବ। ଗାଡ଼ି ଫାଡ଼ି ଧୋଇ ଧାଇକି ବର୍ତ୍ତମାନ ପାଇଁ ସାର୍ଟ ଚେଞ୍ଜ କରିଦେଲି। ତ ମା କ'ଣ କରୁଛି ଚୁଲି ପାଖରେ ସେଇ ସାଇଡ଼୍ରେ, ଠିକ୍ ଅଛି, ସେଇ ସାଇଡ଼୍ରେ ଆମର ଚୁଲି ଅଛି, ଚୁଲି ପାଖରେ କ'ଣ କରୁଛି ଚାଲନ୍ତୁ ଦେଖିବା। ମେ ବି ପଖାଳ ସହିତ ଯେଉଁ ମାଛ କହିଥିଲା ମାଛ ଭାଜୁଥିବ, ତ ମାଛ କେମିତି କ'ଣ ଭାଜୁଛି ଦେଖେଇକି ତ ପଖାଳ ସହିତ ଖାଇବା। କ'ଣ କରୁଛୁ?
ଏରି ଅଣ୍ଡା ଆମଲେଟ କରିମି ଆଉ ମାଛ ଭାଜିକି ତତେ ଦେମି ବୋଲି କହିଥିନି ପା। ଆଉ
ମୋର ଆଜି ପୁରା ଡବଲ ଧମାକା, ଗୋଟେ ହେଲା ମାଛ ଭଜାକୁ ଆଉ ଅମଲେଟ ନା ଭୁଜିଆ?
ଅମଲେଟ କରିଦେମି।
ଅମଲେଟ।
ଭୁଜିଆ କରିପାରିବି।
ଭୁଜିଆ କରିପାରିବନି, ଅମଲେଟ କରିଦବ। ଆଜି ପୁରା ଡବଲ ଧମାକା, ମାଛ ଭଜାକୁ ଅଣ୍ଡା ଅମଲେଟ। ଖାଇବା ଆସ, ଖାଇବା ଆସ, ଖାଇବା ଆସ। ମାଛରେ ସବୁ ଲୁଣ ହଳଦୀ ହେରିକା ଗୋଳେଇକି ରଖିଛି।
ଏସବୁ ମାଛରେ ଲୁଣ ହଳଦୀ ହେରିକା ଗୋଳେଇକି ରଖିଛି। ଏଠି ଅଣ୍ଡା 2ଟା ଥୋଇଛି, ପିଆଜ ଟିକେ ରଖିଛି ଏଇଠି। ଗୋଳେଇ ଗାଳେଇକି ଖାଇବା ଆଜି ପୁରା ଜବରଦସ୍ତ। ଚୁଲି ଲଗେଇଦେଲା ପୁରା, ଚୁଲିରେ ହବ ହିସାବରେ ଚୁଲି ଲାଗୁଛି, ପୁରା ଟିକେ ଟିକେ ଧୂଆଁ ହେଉଛି ଦେଖୁଥିବେ ଚୁଲିରେ। ଆଜି ମା ସକାଳୁ ଉଠି ମୁହଁ ଧୋଇଥିଲୁ?
ନା।
ସେଇଥିପାଇଁ ତୋ ଚୁଲି ଜଳୁନାହିଁ।
ହଁ ବା, ତୁ ମୋ ଶ୍ୱଶୁର ତ ଶିଖେଇ ଦେଲୁନି ମୁହଁ ଧୋଇବାକୁ।
ଶ୍ୱଶୁର ଯଦି ମତେ ବାପା ଡାକିବ ହେଲା, ବାପା ମୁଁ କହିବି ଓଲୋ। ତ ମାର ଷ୍ଟାର୍ଟ ହେଇଗଲା ଚୁଲି, ପୁରା ଧୂଆଁ ଫୁଆଁ ସହିତ ଚୁଲି ଷ୍ଟାର୍ଟ। ଚୁଲି ଲାଗିଗଲା, କଢ଼ା ବସେଇଦେଲା। ଆଗେ କ'ଣ କରିବୁ କ'ଣ?
ଆଗେ ଅଣ୍ଡା।
ଆଗେ ଆମର ହବ ଅଣ୍ଡା ଅମଲେଟ୍। ଠିକ୍ ଅଛି, ସେଇ କଢ଼ାଇରେ ସବୁ କରିଦେବ। କହିଲା ସସ୍ପେନ୍ ଆଣିପାରିବିନି, ଏତେ କାମ ମୁଁ କରିପାରିବିନି। ଏତେ କାମ କରିବନି ତ ବାହା କରିଦେଉନୁ ମୋତେ।
ହଁ, ବାହା କରିଦେବି।
ମତେ ବାହା କରିଦବ, ବାହାଘରକୁ ସବୁ ଆସିବ।
ଛୋଟିଆ ବୋଉଟେ।
ଛୋଟିଆ ବୋଉଟେ ଆଣିବୁ, ଛୋଟିଆ ବୋଉଟେ ଆଣି କ'ଣ କରିବୁ?
ହଁ।
ହଁ।
ଟିକି ବୋଉଟେ ଆଣିବି ଆଉ, ତୁ ଛୋଟ ପିଲାଟା ଆଉ।
ଏ ମାର ଗୋଳେଇବା ଆରମ୍ଭ ହେଇଗଲା। କଞ୍ଚିରେ ଗୋଳଉଛି ଦେଖନ୍ତୁ, ପୁରା ଗାଉଁଲି କଞ୍ଚିରେ ଗୋଳେଇକି ପୁରା ଅମଲେଟ୍ ବନଉଛି। ଉପରେ ପୁରା ତେଲ ପାଚିକି ପୁରା ଲାଲ ଢାଳିଦେଲା। ଟମାଟର ରେଟ୍ ଅଧିକ ବୋଲି ଟମାଟର ପକଉନି ମୋ ମା। ଆମର ଟମାଟର ଆସୁନି, ଟମାଟର ରେଟ୍ ବୋଲି ଅଧିକ।
ଟମାଟର 200 ଟଙ୍କା କିଲୋ, ଟମାଟର ଆଣିକି ଖାଉ।
କହୁଛି ଟମାଟର କିଲୋ 200, ଟମାଟର ଆସିବନି, ବାଗିଆ ରକମ କରିଦେମି ଖାଇବୁ। ବାଗିଆ ରକମ କେମିତି କରିବୁ? ତୋ ତ ଚୁଲି ଜଳୁନି। ସେ ଚୁଲି ନିଭିଗଲା, ତା ଚୁଲି ନିଭିଗଲା, ମୋ ମାର ଚୁଲି ନିଭି ଯାଉଛି। ଗୋଲମରିଚ ଗୁଣ୍ଡ ପକେଇଦେଲା। ଅମଲେଟ୍ର ସେକେଣ୍ଡ ପଲଟି ମରା ହେଇଗଲା। ମୋ ପାଟିରୁ ପୁରା ଲାଳ ବୋହିଲାଣି, ଆଜି ପୁରା ଗୁଣ୍ଡ କରିମି ଖାଇକି। ବର୍ତ୍ତମାନ ପାଇଁ 2 ପିସ୍ ମାଛ ପଡ଼ିଗଲା ଭାଜିବା ପାଇଁ, ଆଉ ଏତିକି ରହିଲା, ଇଏ ଏତିକି ତରକାରୀ ହେବ, ଆଉ ଇଏ ଏତିକି ବର୍ତ୍ତମାନ ପାଇଁ ପଖାଳରେ ଖିଆ ହେବ ମାଛ ଭଜା। ତ ଦେଖିପାରୁଥିବେ ମା ଦେଇଛି ବଢ଼ିଆ ସେ ଖାଇବାକୁ ମାଛ ଭଜା, ଅମଲେଟ୍, ପିଆଜ, ଲଙ୍କା, ଲୁଣ। ଠିକ୍ ଅଛି, ପୁରା ପାଖକୁ ନେଇକି ଦେଖେଇ ଦେଉଛି, ଦେଖନ୍ତୁ ପୁରା ଲାଲ ଲାଲ ଦେଖାଯାଉଛି। ଆଜି ପୁରା ଖାଇବି ମାନେ ଗୁଣ୍ଡ କରିବାକୁ ଖାଇକି। ଠିକ୍ ଅଛି,